ନମସ୍କାର ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୋଟିଭେସନ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହଁ ଦର୍ଶକ ବନ୍ଧୁ, ଆମେ ଘରେ ଯେଉଁ ଫଟୋଚିତ୍ର ଲଗାଇଥାଉ, ସେଇ ଫଟୋକୁ ଆମେ ଦିନ ରାତି ଦେଖିଥାଉ। ଏହାଦ୍ୱାରା ଆମ ଜୀବନଶୈଳୀ ତଥା ଭାଗ୍ୟ ଉପରେ ଗଭୀର ଅସର ପଡ଼ିଥାଏ। ବାସ୍ତୁଶାସ୍ତ୍ର ଏବଂ ଅନେକ ହିନ୍ଦୁ ଧର୍ମ ଗ୍ରନ୍ଥରେ ଚିତ୍ରର ଉପଯୋଗ ଏବଂ ତାହାର ମହତ୍ଵ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ଆଜି ଆମେ କହିବାକୁ ଯାଉଅଛୁ ଯେ ଜୀବନର ସୁଖ, ଶାନ୍ତି ଏବଂ ସମୃଦ୍ଧି ନିମନ୍ତେ କେଉଁ ଚିତ୍ର ଲଗାଇବେ ଏବଂ କେଉଁ ଚିତ୍ର ଲଗାଇବେ ନାହିଁ। ଦର୍ଶକ ବନ୍ଧୁ, ପ୍ରଥମତଃ ରାମ ଦରବାରର ଫଟୋ। ରାମ ଦରବାରର ଫଟୋ ଆପଣ ନିଜ ଘରର ଡ୍ରଇଂ ରୁମରେ ଲଗାଇଲେ ଭଲ ହେବ। ଘରର ସଦସ୍ୟଙ୍କ ମଧ୍ୟରେ ସ୍ନେହ ସମ୍ପର୍କ ବଢ଼ିଥାଏ। ଦ୍ୱିତୀୟତଃ ଶ୍ରୀକୃଷ୍ଣଙ୍କ ଗାଈଙ୍କ ସହିତ ଫଟୋ। ଶ୍ରୀକୃଷ୍ଣ ଗାଈଙ୍କ ସହିତ ଫଟୋ ନିଜ ଠାକୁର ଘରେ ଲଗାଇବା କଥା। ଏହା ସୌଭାଗ୍ୟ ଏବଂ ଧନ ପ୍ରାପ୍ତିର ମାର୍ଗ ଖୋଲିଥାଏ। ତୃତୀୟତଃ ଦୌଡ଼ୁଥିବା ସାତୋଟି ଘୋଡ଼ାର ଫଟୋ। ଏହି ଫଟୋ ଚିତ୍ର ଲଗାଇଲେ ବ୍ୟାପାରରେ ତରକି ହୋଇଥାଏ ଏବଂ ଅଫିସର ପୂର୍ବ ଦିଶାରେ ଏହା ଲଗାଇବା କଥା। ଚତୁର୍ଥରେ ଯଶୋଦା ଏବଂ କୃଷ୍ଣଙ୍କ ଫଟୋଚିତ୍ର। ଏହି ଫଟୋଚିତ୍ରକୁ ଆପଣ ଗର୍ଭବତୀ ମହିଳାଙ୍କ କକ୍ଷରେ ଲଗାଇବା ଆବଶ୍ୟକ। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ଏହି ଫଟୋ ମଧ୍ୟ ଲଗାଇଲେ ଭଲ ହେବ। ଏହାଦ୍ୱାରା ମାତା ଏବଂ ପୁତ୍ର ମଧ୍ୟରେ ସ୍ନେହ ବଢ଼ିଥାଏ। ପଞ୍ଚମରେ ରାଜହଂସର ଫଟୋଚିତ୍ର। ଏଭଳି ଫଟୋଚିତ୍ରକୁ ଅତିଥି କକ୍ଷରେ ଲଗାଇବା ଆବଶ୍ୟକ। ଏହା ଫଳରେ ଧନ ପ୍ରାପ୍ତିର ମାର୍ଗ ଖୋଲି ଯାଇଥାଏ। ଏହା ପଜିଟିଭ ଏନର୍ଜି ନେଇ ମଧ୍ୟ ଆସିଥାଏ। ମହାଭାରତର ଫଟୋଚିତ୍ର। ଏହି ମହାଭାରତର ଫଟୋକୁ ଘରେ ଲଗାଇବା ଦ୍ୱାରା ଅଶୁଭ ମାନାଯାଏ। ଏଭଳି ମାନ୍ୟତା ରହିଅଛି ଯେ ମହାଭାରତର ଫଟୋ ରଖିବା ଦ୍ୱାରା ଘରେ ସର୍ବଦା ଝଗଡ଼ା ଲାଗି ରହିଥାଏ। ସପ୍ତମରେ ଫୁଲର ଗୁଲଦସ୍ତା ଫଟୋ। ଏହିଭଳି ଫଟୋଚିତ୍ରକୁ ଶୟନ କକ୍ଷରେ ଲଗାଇବା ଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ିଥାଏ। ଅଷ୍ଟମରେ ବହୁଥିବା ଝରଣାର ଫଟୋ। ଏଭଳି ଫଟୋଚିତ୍ର ଘରେ ଲଗାଇଲେ ଧନର ହାନି ହୋଇଥାଏ। ଏହାଦ୍ୱାରା ମଧ୍ୟ ମନ ଅସ୍ଥିର ରହିଥାଏ। ନବମରେ ଘର ସଦସ୍ୟମାନଙ୍କ ମଧ୍ୟରେ ହସ ହସ ଫଟୋଚିତ୍ର। ଏଭଳି ଫଟୋଚିତ୍ର ଘରେ ଲଗାଇବା ଦ୍ୱାରା ଘରେ ଗୃହ କ୍ଲେଶ ସମାପ୍ତ ହୋଇଥାଏ। ଅନ୍ତିମରେ ନଟରାଜ ଶିବଙ୍କର ଫଟୋଚିତ୍ର। ଏହା ବିନାଶର ସୂଚକ ଅଟେ। ଏଥିପାଇଁ ଏହାକୁ ରଖିବା ଉଚିତ ନୁହେଁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତ କେଉଁ ଫଟୋ ଘରେ ରଖିଲେ ଶୁଭ ଆଉ କେଉଁ ଫଟୋ ଘରେ ରଖିଲେ ଅଶୁଭ ହୋଇଥାଏ। ଭିଡ଼ିଓଟି ଭଲ ଲାଗୁଥିଲେ ଆପଣଙ୍କ ବନ୍ଧୁ ପରିଜନକୁ ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।